ବିଜେଡି, ବିଜେପି, କଂଗ୍ରେସକୁ ଘାରିଛି ପରାଜୟର ଭୟ। ଦଳକୁ ଅଡୁଆ ହେଲାଣି ଅପ୍ରତ୍ୟାଶିତ ପ୍ରାର୍ଥୀ ଚୟନ। ଅସନ୍ତୁଷ୍ଟ ନେତାଙ୍କୁ ମ୍ୟାନେଜ କରିପାରିବେ ତ ତିନି ଦଳ? ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ମନରେ ଦ୍ୱନ୍ଦ୍ୱ ସେତିକି ବଢୁଛି। କାରଣ ଏହି ନିର୍ବାଚନରେ କିଏ ମାରିବ ବାଜି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏଥିପାଇଁ ସମସ୍ତ ନେତା କର୍ମୀ ନିଜର ସମସ୍ତ ପରିଶ୍ରମକୁ ଏକ କରିଛନ୍ତି ନିଜର ଦଳ ଓ ଦଳୀୟ ପ୍ରାର୍ଥୀଙ୍କୁ ଜିତେଇବାକୁ। ନୂଆପଡ଼ା ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କ'ଣ ହେଉଛି, ତାହା ଆଗୁଆ ଆକଳନ କରିବା ମଧ୍ୟ ଅସମ୍ଭବ। ଆଜି ଯିଏ ଦଳର, ଘଣ୍ଟାଏ ପରେ ସିଏ ଯାଇ ଅନ୍ୟ ଏକ ଦଳର ସାମିଲ ହେଉଛନ୍ତି, ଯାହାକୁ ନେଇ ବଡ଼ ଗୋଳମାଳ ହେଉଛି ନୂଆପଡ଼ା ରାଜନୀତି। ଆଉ ନୂଆପଡ଼ା କାହା ଖଟକୁ ଯିବା, ତା ଏବେଠାରୁ ଆକଳନ କରିବା କଷ୍ଟକର। ସବୁ ରାଜନୈତିକ ଦଲାଲଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, କିଭଳି ନୂଆପଡ଼ା ଦାଖଲ କରିବେ। ଆଉ ତିନି ପ୍ରମୁଖ ଦଳକୁ ଘାରିଛି ମ୍ୟାନେଜମେଣ୍ଟ ଚିନ୍ତା, ଆଉ ତାହା ବି ନିଜ ଦଳର ଅସନ୍ତୁଷ୍ଟ ନେତାଙ୍କୁ ନେଇ। ଜଗିବା ଓ ସେମାନଙ୍କୁ ମ୍ୟାନେଜ କରିବା ଏବେ ତିନି ଦଳ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି। ନିର୍ବାଚନ ଦିନ ଯେତେ ପାଖେଇ ଆସୁଛି, ଅସନ୍ତୁଷ୍ଟ ନେତାଙ୍କୁ ନେଇ ନିର୍ବାଚନ ପରିଚାଳନା କରୁଥିବା ନେତାଙ୍କ ମନରେ ଦ୍ୱନ୍ଦ୍ୱ ଓ ସନ୍ଦେହ ବଢ଼ିଛି। ସେମାନଙ୍କ ଉପରେ ଅବିଶ୍ୱାସର ବାତାବରଣ ଦେଖାଦେଇଛି। ଅସନ୍ତୁଷ୍ଟ ନେତାଙ୍କ ଉପରେ ସନ୍ଦେହର ଚକ୍ଷୁ ଅଧିକ ରହୁଛି। ଏହା ଦଳ ଭିତରେ ଅସ୍ୱସ୍ତିକର ପରିବେଶ ସୃଷ୍ଟି କରୁଛି। ରାଜନୀତିରେ ରାଜନେତା ଜମା ଚିରସ୍ଥାୟୀ ନୁହଁ, ତାହା ନୂଆପଡ଼ା ନିର୍ବାଚନ ସ୍ପଷ୍ଟ କରିଛି। କଂଗ୍ରେସ, ବିଜେପି ଓ ବିଜେଡିର ସନ୍ଦେହ, ଅବିଶ୍ୱାସ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ତାର ଏକମାତ୍ର କାରଣ ହେଉଛି ଅପ୍ରତ୍ୟାଶିତ ପ୍ରାର୍ଥୀ ଚୟନ। ଯେଉଁମାନେ ଆଶାୟୀ ଥିଲେ, ଟିକେଟ୍ ପାଇଁ ହକଦାର ଥିଲେ, ସେମାନଙ୍କୁ ସାଇଡ୍ କରି ଅନ୍ୟ ନେତାଙ୍କୁ ପ୍ରାର୍ଥୀ କରିବା ହିଁ ଦଳର ଅସନ୍ତୋଷ ବଢ଼ାଇଛି। ଦଳ ଭିତରେ ଥିବା ବିଭୀଷଣଙ୍କର ଭୟ ଘାରୁଛି। ବିଜେପି ଜୟ ଢୋଲକିଆଙ୍କୁ ବିଜେଡିରୁ ଆଣି ପ୍ରାର୍ଥୀ କଲା। ଫଳରେ ବିଜେପିର ପୁରୁଣା ଆଶାୟୀମାନେ ହତାଶ ହେଲେ। ପୂର୍ବତନ ବିଧାୟକ ବସନ୍ତ ପଣ୍ଡା ଓ ତାଙ୍କ ପୁଅ ଅଭିନନ୍ଦନ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ଥିଲେ। ସେପଟେ ଦଳ ପାଇଁ ବର୍ଷ ବର୍ଷ ପରିଶ୍ରମ କରୁଥିବା ନେତା ପ୍ରସନ୍ନ ପାଢ଼ୀ, ଯଦୁମଣି ପାଣିଗ୍ରାହୀଙ୍କ ପରି ନେତା ବି ଲବି ଚଲାଇଥିଲେ ଟିକେଟ୍ ପାଇଁ। ହେଲେ ଆଶା ଆଶାରେ ରହିଯାଇଥିଲା। ଜୟଙ୍କ ପ୍ରାର୍ଥିତ୍ୱ ଘୋଷଣା ପରେ ଏହି ଅସନ୍ତୁଷ୍ଟ ନେତାଙ୍କୁ ମନେଇବାକୁ ଉଦ୍ୟମ କରୁଛି ବିଜେପି। ବିଜେଡିରେ ମଧ୍ୟ ସେମିତି ଅସନ୍ତୁଷ୍ଟ ନେତାଙ୍କ ଧାଡ଼ି ଲମ୍ବିଛି। ଜୟ ଢୋଲକିଆ ବିଜେପିକୁ ଗଲା ପରେ ବିଜେଡିରେ ଆଶାୟୀ ସଂଖ୍ୟା ବଢ଼ିଥିଲା। ବର୍ଷ ବର୍ଷ ଧରି ବିଜେଡି ସଂଗଠନକୁ ସୁଦୃଢ଼ କରିବାରେ ଅନେକ ନେତା ବଡ଼ ଭୂମିକା ନେଇଥିଲେ। କିନ୍ତୁ ବିଜେଡି ଜିଲ୍ଲା ବାହାରକୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଲା। ବିଜେଡି ଜିଲ୍ଲା ସଭାପତି ଅବନୀ ଯୋଶୀ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ମନୋଜ ମିଶ୍ର ଓ ଭାନୁପ୍ରତାପ ସିଂହମାଝୀ ଦଳ ଉପରେ ଖପ୍ପା ହୋଇଛନ୍ତି। ତାଙ୍କୁ ମ୍ୟାନେଜ କରିବା ଦଳ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କଂଗ୍ରେସର ପୂର୍ବତନ ପିସିସି ସଭାପତି ସାର୍ଟ ପଟ୍ଟନାୟକଙ୍କ ନେଇ ମଧ୍ୟ ଦଳ ଚିନ୍ତାରେ ଅଛି। ସାର୍ଟ ପଟ୍ଟନାୟକଙ୍କ ସାମ୍ନାକୁ ଆସୁନାହାନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ମଧ୍ୟ ସାମିଲ ନ ହେବା କଂଗ୍ରେସ ପାଇଁ ଚିନ୍ତା ବଢ଼ାଇଛି। ତାଙ୍କୁ ମନେଇବା ମଧ୍ୟ ସବୁଠାରୁ ବଡ଼ ଦାୟିତ୍ୱ କଂଗ୍ରେସ ପାଇଁ। ଗତ ସାଧାରଣ ନିର୍ବାଚନରେ ଏଠାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ଉପକୂଳ ଅଞ୍ଚଳର ବହୁ ବରିଷ୍ଠ ନେତା ନୂଆପଡ଼ାକୁ ଯାଇଥିଲେ ବି ଶ୍ରୀ ପଟ୍ଟନାୟକ ପ୍ରଚାର ମଇଦାନରେ ଏଯାଏ ଦେଖାଦେଇନାହାନ୍ତି। ମତଦାନର ପୂର୍ବ 36 ଘଣ୍ଟା ତିନି ପ୍ରମୁଖ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରଣନୀତିକୁ ପରିଚାଳନା କରିବା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ଅସନ୍ତୁଷ୍ଟ ନେତାମାନେ ନିଜ ଦଳ ଉପରେ ରାଗ ସୁଝାନ୍ତି, ତେବେ ସବୁ ଅଙ୍କ ଓଲଟପାଲଟ ହୋଇଯାଇପାରେ ବୋଲି ଆଲୋଚନା ହେଉଛି। ତେବେ ଆଗକୁ ନୂଆପଡ଼ାରେ ଅସନ୍ତୁଷ୍ଟ ନେତାଙ୍କୁ ନେଇ କିଭଳି ଆଗକୁ ବଢ଼ିବେ ଦଳ, ତାହା ଦେଖିବାକୁ ବାକି ରହିଲା।